ଜୟ ଜଗନ୍ନାଥ ଟିଭିର ସେବା ଓ ସେବକ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣ ଚାହିଁଥାନ୍ତି, ବସିଥାନ୍ତି ଜୟ ଜଗନ୍ନାଥ ଟିଭି ସମ୍ମୁଖରେ ସେବା ଓ ସେବକ କାର୍ଯ୍ୟକ୍ରମ ଅଧ୍ୟାୟରେ ଆଜି କ'ଣ ରହିଛି। ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଗୋଟେ ନୂଆ ଅଧ୍ୟାୟ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଅଙ୍ଗଲାଗି ସେବକ ସମ୍ପୃକ୍ତ ସେବକମାନେ ତାଙ୍କର ସେବା କରିଥାନ୍ତି। ତାଙ୍କ ଭିତରେ ଦଇତାପତି ସେବକ ମଧ୍ୟ ଶ୍ରୀ ଅଙ୍ଗଲାଗି ସେବକ। ପ୍ରତ୍ୟେକ ଦିନ 365 ଦିନ ଯାକ ଅଙ୍ଗଲାଗି ସେବକଙ୍କର ସେବା ଥାଏ। ଶ୍ରୀମନ୍ଦିରରେ ଏଭଳି ଦଇତାପତିଙ୍କର ସେବା ଯିଏକି 365 ଦିନରୁ 365 ଦିନ ସେବା ପାଇଥାନ୍ତି। ଅନ୍ୟାନ୍ୟ ସେବକମାନେ 350 ଦିନ, ଅର୍ଥାତ୍ ଅଣସର ସମୟରେ କୌଣସି ସେବକ ତାଙ୍କର ସେବା ମହାପ୍ରଭୁଙ୍କର ସମ୍ପାଦନ କରିନଥାନ୍ତି। ତେଣୁ ଅନନ୍ୟ ସେବା ଶ୍ରୀମନ୍ଦିରରେ ଦଇତାପତି ସେବା। ଆପଣ ଜାଣନ୍ତି, ଯେତେବେଳେ ମହାପ୍ରଭୁଙ୍କର ସ୍ନାନ ଯାତ୍ରା ଆସୁ, ରଥଯାତ୍ରା ଆସୁ, ସେ ସମୟରେ ସମସ୍ତ ଦଳଗତ ଭାବେ, ଗୋଷ୍ଠୀଗତ ଭାବେ ତାଙ୍କର ମହାପ୍ରଭୁଙ୍କର ସେବା ସମ୍ପନ୍ନ କରିବା ପାଇଁ ଅତ୍ୟନ୍ତ ନିଷ୍ଠାର ସହିତ ସ୍ୱବାସଗୃହରେ ସମସ୍ତେ ସେ ପ୍ରଭୁଙ୍କର ସେବାକୁ ସମ୍ପନ୍ନ କରିଥାନ୍ତି। ତେଣୁ ଆଜିର ସେଇ ଅଧ୍ୟାୟ ସେବା ଓ ସେବକ କାର୍ଯ୍ୟକ୍ରମରେ ମହାପ୍ରଭୁଙ୍କର ଦଇତାପତି ସେବା ସମ୍ପର୍କରେ ଜାଣିବା। ଆମ ସହିତ ଅଛନ୍ତି, ଆମେ ସ୍ୱାଗତ କରିଛୁ ଆପଣଙ୍କ ପାଇଁ, ସେ ହେଉଛନ୍ତି ଭବାନୀ ଶଙ୍କର ଦାସମହାପାତ୍ର, ଯିଏକି ଦଇତାପତି ସେବା ନିଶ୍ଚିତ ଭାବରେ ମହାପ୍ରଭୁଙ୍କର କରନ୍ତି। କ'ଣ କହିବେ? ସ୍ୱାଗତ କରିବି ପ୍ରଥମେ ଆପଣଙ୍କୁ ଆମର ସେବା ଓ ସେବକ କାର୍ଯ୍ୟକ୍ରମକୁ। ଦଇତାପତି ସେବା ସମ୍ପର୍କରେ ତ ସମସ୍ତେ ଜାଣନ୍ତି, ଆଉ ସେବାଟି ଅତ୍ୟନ୍ତ ଭାବପ୍ରବଣତାର ସୃଷ୍ଟି କରେ ଯେତେବେଳେ ମହାପ୍ରଭୁଙ୍କର ରଥଯାତ୍ରା ହେଉ, ସ୍ନାନଯାତ୍ରା ହେଉ ଅନୁଷ୍ଠିତ ହେଇଥାଏ। ଆପଣଙ୍କର ନିଜେ ସେବା କରନ୍ତି, ସେବା ସମ୍ପର୍କରେ ଆରମ୍ଭ କରିବେ ଆପଣ। ଆଜି ଭକ୍ତମାନେ ଅପେକ୍ଷା କରିଛନ୍ତି ଆମର କାର୍ଯ୍ୟକ୍ରମରେ ସ୍ୱତନ୍ତ୍ର ଇଏ ଅଧ୍ୟାୟ ସେବା ଓ ସେବକରେ ଶ୍ରୀମନ୍ଦିରରେ ଦଇତାପତି ସେବା କେଉଁଠୁ ଆରମ୍ଭ କରିବେ ଆପଣ?
ଜୟ ଜଗନ୍ନାଥ। ମୁଁ ପ୍ରଥମ ତ ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁ ସେବାୟତ ଭାଇମାନେ, ଦର୍ଶନାର୍ଥୀମାନେ ଆପଣଙ୍କ ମାଧ୍ୟମରେ ମହାପ୍ରଭୁଙ୍କର ସେବା ବିଷୟରେ ଜାଣୁଛନ୍ତି ବି ଜାଣିବା ପାଇଁ ପାଉଛନ୍ତି, ମୁଁ ସେମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବି। ମହାପ୍ରଭୁଙ୍କର ଏ ଗୁଣଗାନ କଥା, ମହାପ୍ରଭୁଙ୍କର କଥା ସେମାନେ ଶୁଣିଲା ପରେ ବହୁତ ଆନନ୍ଦିତ ହେଉଥିବେ, କାହିଁକି ଇଏ ବହୁତ ଗୁପ୍ତର ଆଉ ଗୁପ୍ତ ରହସ୍ୟର କଥା। ମହାପ୍ରଭୁ ନିଜ କ୍ଷେତ୍ରକୁ ଆଉ ନିଜ ଜାଗାକୁ ସିଏ ଏତେ ଯେ ଗୁପ୍ତ କରିକି ରଖିଛନ୍ତି, ତା ଭିତରେ ଆମେ ମହାପ୍ରଭୁଙ୍କ ସେବା କରୁଛୁ, ଆମେ ହଜିଯାଉଛୁ ତା ଭିତରେ ଆମ ମହାପ୍ରଭୁଙ୍କ ପାଖରେ। ମୁଁ ଆପଣଙ୍କୁ ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେବି। ଦେଖନ୍ତୁ, ମହାପ୍ରଭୁଙ୍କର ଯେଉଁ ଜୟ ବିଜୟ ଦ୍ୱାର ଅଛି, ସେଠି ସ୍ୱୟଂ ମହାଦେବ ଶିବଜୀ ସେ ହାତ ଯୋଡ଼ିକି ଠିଆ ହେଇଛନ୍ତି, ଆଉ ଠିକ୍ ତାର ଅପୋଜିଟ୍ରେ ବ୍ରହ୍ମା ମଧ୍ୟ ହାତ ଯୋଡ଼ିକି ଠିଆ ହେଇଛନ୍ତି। ସିଏ କହୁଛନ୍ତି, ହେ ମହାପ୍ରଭୁ, ଆପଣ କିଏ ଯେ ଆମର ଯେତିକି ସୋଚ ଅଛି ତାର ବାହାରେ। ଯଦି ସିଏ ଜାଣିପାରୁନାହାନ୍ତି, ଏଇ ପରମ ବ୍ରହ୍ମ, ଏଇ ଯେଉଁ ଦାରୁଦିଅ ଜଗନ୍ନାଥ, ତାଙ୍କ ବିଷୟରେ କହିବା ଆଉ ଜାଣିବା ମାନେ ଆମର ତ ସେ ସକ୍ଷମ ନାହିଁ। କିନ୍ତୁ ଆପଣ ଯେତେବେଳେ ଆରମ୍ଭ କଲେ, ମୁଁ ଆଗ ମୋ ମହାପ୍ରଭୁଙ୍କ ଚରଣରେ ମୁଁ ନିଜକୁ ସମର୍ପି ଦେଲି। ମହାପ୍ରଭୁ, ମୁଁ କିଛି ଜାଣିନି, ତମେ ଯାହା ମୋତେ କହିବ ମୁଁ ତାହା ହିଁ ତମ ବିଷୟରେ ମୁଁ ଟିକେ କହିବି। ମୁଁ ସେଇଠୁ ଆରମ୍ଭ କରୁଛି।
ନିଶ୍ଚିତ ଭାବରେ ପ୍ରଥମ କଥାଟି ଆପଣଙ୍କର ଭକ୍ତଙ୍କ ପାଖରେ ପହଞ୍ଚିଛି, ଯେଉଁଠି ବ୍ରହ୍ମା ଏବଂ ଶଙ୍କର ବି ପ୍ରଭୁଙ୍କୁ ଚିହ୍ନି ନାହାନ୍ତି, ଚିହ୍ନିବାକୁ ବାକି ରହିଯାଇଛି। ସେ ନିଜେ ହାତ ଯୋଡ଼ି ଠିଆ ହେଇକି ସ୍ୱୀକାର କରୁଛନ୍ତି, ପ୍ରଭୁ ଆମେ ଚିହ୍ନିବାର ସକ୍ଷମ ଆମର ନାହିଁ। ଆପଣ କହିବା କଥା, ଆପଣ ସେବା କଲେ ବି ପ୍ରଭୁଙ୍କ ସେବା କେଉଁଠୁ ଆରମ୍ଭ କରିବେ? ଆମେ ଯେତେବେଳେ ଆପଣଙ୍କୁ ପଚାରୁଥିଲୁ, ଆପଣ କହିଲେ ପ୍ରଭୁ ଯେତିକି କହିବେ ମୁଁ ସେତିକି କହିବି। ନିଶ୍ଚିତ ଭାବରେ ବି ସମର୍ପିତ ଭାବ ଏବଂ ସମର୍ପଣର ଠାକୁର ଯେତେବେଳେ ସମର୍ପିତ ହେଇଯିବା ସବୁକିଛି ସେ କରେଇ ନିଅନ୍ତି ବୋଲି ଏ ବିଶ୍ୱାସ ଭକ୍ତମାନଙ୍କର ଅଛି। ସେବା ସମ୍ପର୍କରେ ଆପଣ ମୋ ଜଗନ୍ନାଥ ବୋଲି କହିଲେ, ପ୍ରତିଦିନ ଜଗନ୍ନାଥଙ୍କର ଦର୍ଶନ କରିବାକୁ ଯାଆନ୍ତି, ତେଣୁ ୟା ଭିତରେ ଆପଣ ସେବା କଥା କହିବେ ଏବଂ ଅନୁଭୂତି କଥା କହିବେ।
ଦେଖନ୍ତୁ, ଶ୍ରୀମନ୍ଦିରରେ ବହୁତ ସେବାୟତ ଅଛନ୍ତି। ମହାପ୍ରଭୁଙ୍କର ସକାଳୁ ରାତି ପର୍ଯ୍ୟନ୍ତ ଯେତେ ନୀତିକାନ୍ତି ହୁଏ, ଏତେ ସେବାୟତ ଆଉ ଏତେ ସେବା କେଉଁ ବିଶ୍ୱରେ କେଉଁ ମନ୍ଦିରରେ ବି ନାହିଁ ଯାହା ମହାପ୍ରଭୁଙ୍କର ଅଛି। ତ ସେଇ ମହାପ୍ରଭୁଙ୍କର ଏଇ ସେବା ଭିତରେ ଦଇତାପତି ସେବା ହେଉଛି ବହୁତ ବଡ଼ ଗୋଟେ ଗୁରୁତ୍ୱପୂର୍ଣ୍ଣ ସେବା ଥାଏ, ଯାହାକି ମହାପ୍ରଭୁଙ୍କ ସହିତ ଆମେ ଭିତରେ ଯେତେବେଳେ ଆମେ ସେବା କାର୍ଯ୍ୟ କରିଥାଉ, ଆମେ ମହାପ୍ରଭୁଙ୍କ ସହିତ ପୁରା ଅଙ୍ଗାଅଙ୍ଗୀ ଜଡ଼ିତ ଥାଉ।
ଯେମିତି ଆମକୁ ଲାଗେ ଆମେ ମହାପ୍ରଭୁଙ୍କ ସହିତ କଥା ହେଇକି ଆମେ ତାଙ୍କ ସେବା କରୁ। କାହିଁକି ମାନେ ଯେମିତି ଗୋଟେ ଘରେ ବାପା ମୁଖ୍ୟ ଥାଆନ୍ତି ଆଉ ତାଙ୍କ ପିଲାମାନେ, ତାଙ୍କ ପୁଅ ଝିଅମାନେ ସମସ୍ତ ଜିନିଷ ତାଙ୍କ ସହିତ କଥାବାର୍ତ୍ତା ହେଇକି ଆଗକୁ ବଢ଼ନ୍ତି, ସେଇଭଳି ଭାବରେ ଆମେ ମହାପ୍ରଭୁଙ୍କ ସହିତ ସେବା ଭିତରେ କରିଥାଉ। ଯେଉଁ ଏତେ ଆତ୍ମୀୟତାର ସହିତ, ଏତେ ଗୁପ୍ତ ସହକାର ସହିତ ଆମେ ଭିତରେ କରିଥାଉ ଯେଉଁ ସେବା, ମୁଁ ସେଇଟା କେବେ କେବେ ଭାବେ, ହେ ମହାପ୍ରଭୁ, ଯଦି ଦଇତାପତି ଏଇ ସେବା ତ ଆପଣ ଦେଇଛନ୍ତି, ତାହେଲେ ଇଏ ଯଦି କିଛି ମାନେ ବିକଳ୍ପ ଯଦି କିଏ କିଏ କରିପାରିବ? ମୋ ମନରେ ଆସେ ନାହିଁ, କେହି କରିପାରିବେନି। କାହିଁକି ଏ ସେବା ଯାହାକୁ ମହାପ୍ରଭୁ ଯେଉଁ ସେବା ଦେଇଛନ୍ତି ସେ ସେଇ ସେବା ହିଁ କରିପାରିବ, ତାର କିଛି ବିକଳ୍ପ ନଥାଏ। ସେଇଭଳି ଭାବରେ ମହାପ୍ରଭୁଙ୍କର ଦେଖନ୍ତୁ ଭିତରେ ଯେତେ ଗୁପ୍ତ କାର୍ଯ୍ୟ ହୁଏ, ଯେତେ ସେବା ହୁଏ, ରାତି ଦିନ ଏକ କରିକି ମାନେ ଆମକୁ ସେ ଘର ବି ଆମ ଘର ମଧ୍ୟ ସେତେବେଳେ ଦେଖାଯାଏନି। କେମିତି ଆମେ ମହାପ୍ରଭୁଙ୍କୁ ମାନେ ଗୋଟେ ଅଣସର ସମୟ ହେଲା, ମହାପ୍ରଭୁଙ୍କୁ ଆମେ କେମିତି ଜ୍ୱରରୁ ସୁସ୍ଥ କରିକି ବସେଇବୁ। ଏ ଭକ୍ତ ସମାଜ ଅନେଇକି ବସିଛନ୍ତି ଟିକେ ମହାପ୍ରଭୁଙ୍କୁ ଦେଖିବା ପାଇଁ। ସିଏ ଟିକେ ଭକ୍ତ ସମାଜ ଦେଖିଦେଲା ମାନେ ଏଇ ଯେଉଁ ତାଙ୍କର ଏଡ଼େ ଏଡ଼େ ଆଖି ଅଛି ଗୋଲ ଗୋଲ, ତାଙ୍କୁ ଯିଏ ଦେଖିଲା ତାର ସବୁ ଦୁଃଖ ସେଇଠି ସରିଗଲା। ସେଥିପାଇଁ ଆମର ମେନ୍ ଫୋକସ୍ ଥାଏ ଆମେ କେମିତି ମହାପ୍ରଭୁଙ୍କର ସେଇ ତାଙ୍କୁ ସୁସ୍ଥ କରିବୁ, ତାଙ୍କୁ ଭଲ ଭାବରେ ବସେଇବୁ। ଭକ୍ତମାନେ ଅନେଇଛନ୍ତି, ଆମ ବିଶ୍ୱର କଲ୍ୟାଣ ହେଉ, ଭକ୍ତମାନଙ୍କର ସବୁ ଦୁଃଖ ଏଇ ଜଗନ୍ନାଥ ଦୂର କରନ୍ତୁ। ସେଥିପାଇଁ ତ ତାଙ୍କୁ ଆମେ ଜଗତର ନାଥ ଜଗନ୍ନାଥ ବୋଲି କହୁଛୁ। କାହିଁକି ଦେଖନ୍ତୁ, କୋଟି କୃଷ୍ଣ, ଲକ୍ଷ ଲକ୍ଷ କୃଷ୍ଣ, ସେଇ ଜଗନ୍ନାଥ ସେଇ କୃଷ୍ଣ, ସମସ୍ତେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଆସିକି ଏଇଠି। ଇଏ ହେଲା ସେଇ ଧାମ। ଦେଖନ୍ତୁ, ଇଏ ହେଲେ ପରମ ବ୍ରହ୍ମ, ଏଙ୍କ ପାଖକୁ ସମସ୍ତେ ଆସିଛନ୍ତି। ତ ସେଥିପାଇଁ ଆମେ ନିଜକୁ ଏତେ ଯେ ଧନ୍ୟ ମନେ କରୁଛୁ, ମହାପ୍ରଭୁ କେମିତି ଆପଣ ଆମକୁ ଚୁଜ୍ କରିକି ଆପଣଙ୍କ ସେବା କରିବାକୁ ଦେଲେ। ଏଇ ମାନେ ଏତେ ଗୁପ୍ତ ରହସ୍ୟ ସେବା ଯେଉଁଠି ସାରା ଦେବତାଗଣ ବି ଜାଣିପାରୁନାହାନ୍ତି, ଆମେ ଆପଣଙ୍କ ସେଇ ଅନ୍ତରଙ୍ଗ, ସେଇ ଯେଉଁ କ୍ଲୋଜ୍, ସେଇ ଯେଉଁ ଗୁପ୍ତ ସେବା, ଆମେ ଆପଣଙ୍କର ସେଇ ସେବା କରିପାରୁଛୁ। ଆପଣ ସେମିତି ଆମକୁ ସେଇ ଦଇତାପତି କୂଳରେ ଦିଅନ୍ତୁ, ଯେଉଁ ଆମ ଯେଉଁ ଦଇତାପତି ଭାଇମାନେ ସେମିତି ହିଁ ଧନ୍ୟ ଆପଣଙ୍କ ଦଇତାପତି କୂଳରେ ଜନ୍ମ ହେଇକି ଆଗକୁ ସେବା କରନ୍ତୁ। ଯେ ଆମକୁ ଆଉ କିଛି ଦିଅନ୍ତୁନି, ସେଇ ଯେତେ ଜନ୍ମ ଦେବେ ସେଇ ଦଇତାପତି କୂଳରେ ଦିଅନ୍ତୁ। ଆମର ଟାଇଟେଲ୍ ହେଲା ଆମେ ଆପଣଙ୍କ ପରିବାରର ସଦସ୍ୟ, ଆମେ ଆପଣଙ୍କ ଭାଇ। ଆପଣ ବା ସେଇ ଦିଅ, ଆମେ ଭାଇ ନ କହିଲେ ଆପଣ ରଥରୁ ହଲିବେନି, ପହଣ୍ଡି ହେବେନି। ସେଥିପାଇଁ ଆମେ ଭାଇ ବୋଲି ଯେତେବେଳେ ଡାକୁଛୁ, ବିଶ୍ୱରେ ଏମିତି କେଉଁ ଦିଅ ମ? କିଏ କହୁଛି ଭଗବାନଙ୍କୁ ଭାଇ ବୋଲି? ଆମେ କହୁଛୁ ଆମେ ମହାପ୍ରଭୁ ସେ ବହୁତ ଦୟାଳୁ। ସେଥିପାଇଁ ଶ୍ରୀମନ୍ଦିରରେ ଯେତେ ସେବାୟତ ଅଛନ୍ତି, ଯିଏ ଚାର ବାନ୍ଧୁଛି, ଯିଏ ମନ୍ଦିର ଓଳେଇ ଦେଉଛି, ଯିଏ ଦୁଆର ଖୋଲି ଦେଉଛି, ସେ ସମସ୍ତଙ୍କୁ ମୁଁ ଧନ୍ୟବାଦ। ଆଉ ସମସ୍ତେ କୋଟି ମହାପ୍ରଭୁଙ୍କର ପୁଣ୍ୟର ଫଳପ୍ରାପ୍ତି କରିକି ସେବା ଆଜି ପାଇଛନ୍ତି। ମହାପ୍ରଭୁଙ୍କୁ ମୁଁ ଡାକିବି, ମହାପ୍ରଭୁ ଏ ସେବକ କୂଳକୁ ବଞ୍ଚେଇକି ରଖନ୍ତୁ, ଏ ଭକ୍ତ ସମାଜକୁ ମଧ୍ୟ ମହାପ୍ରଭୁ ସେମିତି ଅନେଇଥାନ୍ତୁ। ସବୁ ଆପଣଙ୍କର ମୁହଁକୁ ଆଉ ଆପଣଙ୍କ ଆଖିକି ଦେଖି ଭକ୍ତ ସମାଜ ସବୁବେଳେ ସମସ୍ତ ଦୁଃଖ, ସମସ୍ତ ଯାହା ବି ଅଛି ସମସ୍ତଙ୍କର ଖଣ୍ଡନ ହେଉ, ସମସ୍ତେ ସୁଖ ଶାନ୍ତିରେ ରୁହନ୍ତୁ, ସମସ୍ତେ ସମୃଦ୍ଧିରେ ରୁହନ୍ତୁ, ସମସ୍ତଙ୍କ ସ୍ୱାସ୍ଥ୍ୟ ଭଲ ରହୁ, ଏଇ ସଂସାରର କଲ୍ୟାଣ ହେଉ।
ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଯେତେ ସେବକ ରହିଛନ୍ତି, ଯେତେବେଳେ ସ୍ୱ ସ୍ୱ ସେବାକୁ ସମ୍ପନ୍ନ କରିଥାନ୍ତି, ମହାପ୍ରଭୁଙ୍କର କର୍ଣ୍ଣକୁଟୀର ବା ମହାପ୍ରଭୁଙ୍କ ନିକଟରେ କହିଥାନ୍ତି, ପ୍ରଭୁ ଜଗତର ମଙ୍ଗଳ ହେଉ, ଯଜମାନର ମଙ୍ଗଳ ହେଉ, ଭକ୍ତ ସମାଜର ମଙ୍ଗଳ ହେଉ, ସମସ୍ତଙ୍କର ମଙ୍ଗଳ କାମନା ମଙ୍ଗଳମୟ ଠାକୁରଙ୍କ ପାଖରେ କରନ୍ତି। ଆପଣ ଯେଉଁ କଥାଟି କହିଲେ ସେଇଟା ନିରାଟ ସତ୍ୟ। କିନ୍ତୁ ଯେତେବେଳେ ଆପଣ କହୁଛନ୍ତି ପ୍ରଭୁଙ୍କର ରୂପକୁ ଆମେ ଭକ୍ତମାନେ ଦର୍ଶନ କରନ୍ତି, ପ୍ରଭୁଙ୍କର ସାକାର ରୂପକୁ ଦର୍ଶନ କରନ୍ତି, କିନ୍ତୁ ପ୍ରଭୁଙ୍କର ଯେତେବେଳେ ନିରାକାର ବ୍ରହ୍ମ ବୋଲି ଆପଣ ଯେତେବେଳେ ଅଣସର ସମୟରେ କେହି ଦର୍ଶନ ପାଆନ୍ତି ନାହିଁ, ସେତେବେଳେ ଆପଣ ଦର୍ଶନ ପାଆନ୍ତି। ସେ ଅନୁଭବ ଆପଣ ଗୁପ୍ତ ସେବା ହିସାବରେ ଆପଣ ସେତେବେଳେ ସମ୍ପାଦନ କରନ୍ତି। ସ୍ୱତନ୍ତ୍ର ଭାବରେ ଆପଣ ସେ ଅଣସର ଘରେ ତା ପ୍ରଭୁଙ୍କର ସେବା ଦୀର୍ଘ 15 ଦିନ କାଳ କରିଥାନ୍ତି। କିନ୍ତୁ ଯେତେବେଳେ ଆମେ ଜାଣିଛୁ ଭକ୍ତର ମନ ବ୍ୟାକୁଳ ହୁଏ ପ୍ରଭୁଙ୍କୁ ଦର୍ଶନ କରିବାକୁ, କିନ୍ତୁ ଗୋଟିଏ ସେବକ ଆପଣ ଯେତେବେଳେ ଅଣସର ଘରେ ପ୍ରଭୁଙ୍କର ବ୍ୟାକୁଳତା ଆପଣ ଅନୁଭବ କରନ୍ତି, କେମିତି ଭକ୍ତଙ୍କୁ ସେ ଦର୍ଶନ କରିବେ ବୋଲି। କାରଣ ଦୀର୍ଘ 15 ଦିନ କାଳ ଯେତେବେଳେ ଅନବସର ସମୟରେ ପ୍ରଭୁ ଏକାକୀ ହେଇକି ଆପଣ ଗୁପ୍ତ ସେବା କରନ୍ତି, ସେତେବେଳେ ଭକ୍ତଙ୍କୁ ଦେଖିପାରନ୍ତି ନାହିଁ।
ତେଣୁ ଭକ୍ତାଧୀନ ଭଗବାନ ସଦାବେଳେ ଭକ୍ତଙ୍କୁ ଖୋଜନ୍ତି। ସେ ବ୍ୟାକୁଳତାଟା ଆପଣ କହୁ କହୁ କହିଲେ ଯେ ପ୍ରଭୁ କେତେ ଭକ୍ତ ପାଇଁ ସେ ତାଙ୍କର ବ୍ୟାକୁଳତା ହିଁ ଆପଣ ଅଣସର ଘରେ ତାହା ହିଁ ଅନୁଭବ କରନ୍ତି। ଇଏ ଅଣସର ସମୟରେ ଆପଣଙ୍କର ସେବା ରହିଥାଏ। ଅଣସର ପରେ ଯେତେବେଳେ ପ୍ରଭୁଙ୍କର ରଥଯାତ୍ରା ଆସିଯାଏ, ସେ ରଥଯାତ୍ରାରେ ବି ଆପଣମାନଙ୍କର ଗୋଷ୍ଠୀଗତ ଦଳଗତ ସେବା ରହିଥାଏ। ଯେତିକି ବର୍ଷ ସେବା ଆପଣ ଦଇତାପତି ସେବା କଲେଣି, ମୁଖ୍ୟତଃ ଆପଣ ଅନବସର ସମୟରେ କହୁଛନ୍ତି ଆପଣଙ୍କର ଘରଠୁ ଆରମ୍ଭ କରି ସମସ୍ତ ସଦସ୍ୟମାନେ ନିଷ୍ଠାର ସହିତ ପ୍ରଭୁଙ୍କର ସେବାରେ ହବିଷାନ୍ନ କରନ୍ତି, ଏସବୁ ନୀତି ରହିଥାଏ। କିନ୍ତୁ ଯେତେବେଳେ ସେବାକୁ ଆପଣ ଯାଆନ୍ତି, ସ୍ନାନଯାତ୍ରା ହେଉ, ରଥଯାତ୍ରା ହେଉ କିମ୍ବା ଅଣସର ସମୟରେ ହେଉ, ବିଶେଷ ଭାବରେ ଯେତିକି ବର୍ଷ ସେବା ଆପଣ କଲେଣି, ସେ ସେବାରୁ କିଛି କେଉଁଦିନ ଏମିତି ଆପଣ ପ୍ରତ୍ୟକ୍ଷ ଭାବେ ମହାପ୍ରଭୁଙ୍କୁ ଅନୁଭବ କରିଥିବେ?
ଆଜ୍ଞା, ଏଇଟା ବହୁତ ସତ କଥା। ଏଇଟା ଅଣସର ଭିତରେ ଗୋଟେ ଦିନର କଥା ମୁଁ ଆପଣଙ୍କୁ କହିବି, ବୋଧେ 7-8 ବର୍ଷ ତଳ କଥା। ଭିତରେ ଆମକୁ ଡର ଲାଗେ ଅଣସର ସମୟରେ, କାହିଁକି ଭିତରେ ତ ଲାଇଟ୍ ଜଳେନି, ଦୀପ ଲାଗିଥାଏ। ଆମକୁ ଡର ଲାଗେ, ବିଶାଳ ଦିଅଁ ମହାପ୍ରଭୁ ବସିଛନ୍ତି, ତିନି ଭାଇ ଭଉଣୀ ଏକାଠି ହେଇକି। ଆମେ ଭାବୁଛୁ, ମୁଁ ଭାବୁଥାଏ କ'ଣ ଏକୁଟିଆ ଯିବି, ଆଉ ଜଣେ କି ଜଣେ ଦୁଇ ଜଣ ଦଇତା ଆସିଲେ ଆମେ ଏକାଠି ଭିତରକୁ ଯିବୁ। ତ ଏଇଆ ମୁଁ ଭାବନା ରଖିଥାଏ। ଏଇ ଭିତରେ କ'ଣ ହେଲା, ଜଣେ ଦଇତା ଭାଇ ଆମର ଆସିଲେ। ଆମେ ତାପରେ ମୁଦ ଯେଉଁ ପଡ଼ିଥାଏ, ଦୁଆର ବନ୍ଦ ଥାଏ ଅଣସରର, ତାକୁ ତାଟିକୁ ସେ ମୁଦ ଖୋଲିକି ଆମେ ଯେତେବେଳେ ଭିତରକୁ ଗଲୁ, ଦୁଇ ଜଣ ଦଇତାପତି ଗଲୁ। ତା ଭିତରେ ସମସ୍ତେ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରୁଛନ୍ତି, ସବୁ ଘଷାମଡ଼ା କରିଦେଉଛନ୍ତି ଯେଉଁ ଜଣେ ଦୁଇ ଜଣ ଆମେ ଯାଇଛୁ। ତ ମୁଁ ଆଗରେ ସାମ୍ନାରେ ଠିଆ ହେଇକି ମୁଁ ହାତ ଯୋଡ଼ିକି ମୁଣ୍ଡିଆ ମାରୁଛି, ମୁଁ ମହାପ୍ରଭୁଙ୍କୁ ଆଖିରୁ ଲୁହ ବାହାରୁଛି, ମୁଁ ମହାପ୍ରଭୁଙ୍କୁ ଅନଉଛି, କାରଣ ସିଏ ଅନୁଭୂତି ଟିକେ ଅଲଗା ହୁଏ। ଆମେ ଆମର ମନର କଥା ମହାପ୍ରଭୁଙ୍କ ସହିତ ଟିକେ ଆଦାନ ପ୍ରଦାନ କରୁ। ସେଇ ଭିତରେ ବାକି ଦୁଇ ଜଣ ଦଇତା କ'ଣ କରୁଛନ୍ତି, ପଛକୁ ପଳେଇ ମାନେ ପଳେଇ ଆସିଛନ୍ତି ବାହାରକୁ ତାଙ୍କ ଦର୍ଶନ କଲା ପରେ। ତ ମୁଁ ଆଉ ଏତେ କଥା ଜାଣିନି କିଏ ଅଛି, ମୁଁ ଭାବିଛି ବୋଧେ ଅଛନ୍ତି। ତ ମୁଁ ଯେତେବେଳେ ସବୁ ଦର୍ଶନ ସରିଲା, କିନ୍ତୁ ମନରେ ଥାଏ ଡର ଯେ ଏକୁଟିଆ କି ଏଡ଼େ ଏଡ଼େ ବିଶାଳ ଦିଅଁ, ଆଉ ଡର ଲାଗୁଛି ଏକାଠି ହେଇକି ଯିବା ବୋଲି। ଦେଖିଲା ବେଳକୁ ଭିତରେ ଆଉ କେହି ନାହାନ୍ତି। ଆପଣ ବିଶ୍ୱାସ କରିବେନି, ସତେ ଯେମିତି ମୋତେ ଲାଗୁଥିଲା ମହାପ୍ରଭୁଙ୍କ ପାଖକୁ ମୁଁ ମାନେ ଦେଖୁଛି ପଛପଟେ ମୋତେ କେହି ଆଉ ଦେଖାଯାଉନାହାନ୍ତି, କିନ୍ତୁ ମନରେ ଭାବୁଛି ବୋଧେ କିଏ ଅଛି, କିନ୍ତୁ ପୁଣି ଭାବୁଛି କେହି ନାହାନ୍ତି। ଯେ ମୋତେ ଲାଗିଲା ମହାପ୍ରଭୁ ମାନେ ଆଗକୁ ଆ, ଆଗକୁ ଆ ଡାକୁଛନ୍ତି। ମୁଁ ଯାଇକି ପୁଣି ମହାପ୍ରଭୁଙ୍କୁ କୁଣ୍ଢେଇ ପକେଇ ମାନେ ମୁଁ ଘଷି ଚାଲିଛି, ଘଷାମଡ଼ା କରିଚାଲିଛି। ଆଜ୍ଞା, ବିଶ୍ୱାସ କରିବେନି, ଅଧଘଣ୍ଟେ 45 ମିନିଟ୍ ସରିଲାଣି, କେହି ଆସୁନାହାନ୍ତି। ତାପରେ ମହାପ୍ରଭୁଙ୍କୁ ଆଜି ପର୍ଯ୍ୟନ୍ତ ମୁଁ ସେବା କଲା ଭିତରେ ଯଦି ଆପଣ, ମୁଁ ଏତିକି ଅନୁଭୂତି ପାଇଛି, ଯଦି ଆପଣ ସମ୍ପୂର୍ଣ୍ଣ ସମର୍ପିତ ହେଇଯିବେ ତାଙ୍କୁ, ଏମିତି ଆଉ କେଉଁ କାର୍ଯ୍ୟ ନାହିଁ ସଂସାରରେ ଯେଉଁଟା ନ ହେବ। ଆଉ ମୁଁ ଯିଏ ରାତିଦିନ ମହାପ୍ରଭୁ କରୁଛନ୍ତି, ସେ ଜଗନ୍ନାଥଙ୍କ ଦଇତାପତି ସେବାୟତ ମୁଁ, ସିଏ ସବୁ ଜାଣୁଛନ୍ତି ମୁଁ କେଉଁଟା ଠିକ୍ କହୁଛି, କେଉଁଟା ଭୁଲ କହୁଛି। ମୋର ଏମିତି କୌଣସି କାମ ମହାପ୍ରଭୁ ଅଟକି ନାହାନ୍ତି, ଆଉ ସବୁ କାମ ସୁରୁଖୁରୁରେ ସଫଳ। ଯଦି ବି କେତେବେଳେ ଗୋଟେ ଭୁଲ, ମଣିଷ ତ ହାତରେ ଭୁଲ ହୁଏ, ଯଦି ବି ହେଇଯାଇଥିବ, ମୁଁ ଯିବି ଆଗ ଜଣେଇବି ମହାପ୍ରଭୁ ଆଉ କ'ଣ କରିବି ଗୋଟେ ଭୁଲ। ଆଉ ଆମେ ସେମିତି ଜଣଉନୁ, ମୁଁ ଟିକେ ହସି ଖେଳିକି ଯେମିତି ଘରର ମୁଖ୍ୟ କୁଣ୍ଢେଇକି ତାଙ୍କୁ, ଆଉ ଟିକେ ଭୁଲ ହେଇଛି, ଆଉ କ'ଣ ଟିକେ ଆଡ଼ଜଷ୍ଟମେଣ୍ଟ କରିଦିଅ, ଭୁଲ ତ କରିଦେଇଛି, ଆଉ ମୁଁ ତମ ପାଖକୁ ଆସିଲି। ଆଉ ସିଏ ସାଙ୍ଗେ ସାଙ୍ଗେ କ'ଣ କରନ୍ତି, କିଛି ସମୟ ଆଉ କିଛି ଦିନ ଭିତରେ ଆପଣ ବିଶ୍ୱାସ କରିବେନି, ସେଇଟାକୁ ସିଏ ମାଫ କରିଦେଇଥିବେ ଆମକୁ। ଇଏ ହେଲା ସେଇ ଦିଅଁ, ଇଏ ହେଲା ସେଇ ଦିଅଁ ଯିଏ ମାନେ ସେବକ ପ୍ରିୟ ମାଧବ। ଇଏ ଭାରି ଭଲ ପାଆନ୍ତି ସେବକଙ୍କୁ। ଯେତେବେଳେ ଆପଣ ଜାଣିଥିବେ ରାମାନୁଜ ଆଚାର୍ଯ୍ୟ ଏଠି କହିଲେ ନାଇଁ ପୂଜାର ବିଧିବିଧାନ ଠିକ୍ ହେଉନି, ଆମେ ସିଷ୍ଟମ୍ ଚେଞ୍ଜ କରିବା। କିନ୍ତୁ ମହାପ୍ରଭୁ କହିଲେ ନା, ମୋ ସେବକ ଯାହା କରୁଛି ମୁଁ ସେଇଥିରେ ସନ୍ତୁଷ୍ଟ। ସେଥିପାଇଁ ରାତିରେ ରାମାନୁଜ ଆଚାର୍ଯ୍ୟ ସକାଳୁ ଉଠିକି ଦେଖିଲା ବେଳକୁ ଯାଇକି ସେ ସାଉଥରେ ଅଛନ୍ତି। ଇଏ ହେଲା ସେଇ ଜଗନ୍ନାଥ ଯିଏ ଆପଣ ମନ୍ତ୍ର ଜାଣନ୍ତୁ ନ ଜାଣନ୍ତୁ, ଆପଣ ଭାବର ସହିତ ଯଦି ଖୋଲା ହୃଦୟରେ ଏଇ ମହାପ୍ରଭୁଙ୍କୁ ସବୁ କିଛି ସମର୍ପଣ କରିଦେବେ, ଇଏ ହେଉଛି ଆପଣଙ୍କର। ମୁଁ ମହାପ୍ରଭୁଙ୍କର ସେଇ ପାଦ ତଳେ ପ୍ରାର୍ଥନା କରିକି କହୁଛି, ମୋତେ ପୁଣି ମହାପ୍ରଭୁ, ମୋତେ ଆଉ କେଉଁ ଜନ୍ମ ଦରକାର ନାହିଁ, ମୋତେ ସେଇ ଦଇତା ଦିଅ, ସେଇ ଦଇତା।
ନିଶ୍ଚିତ ଭାବରେ ଆପଣ ସେବା କରିକି ସେବକ କୂଳରେ ଜନ୍ମ ହେଇକି ମହାପ୍ରଭୁଙ୍କୁ ପାଇ, ମହାପ୍ରଭୁଙ୍କ ଅନୁଭବ ପାଇ ଏଠି ସିଦ୍ଧାନ୍ତରେ ପହଞ୍ଚିଛେ ଯେ ପ୍ରଭୁ ମୋତେ ଆର ଜନ୍ମରେ ଏଇ ସେବକ ଦଇତାପତି ସେବକ କରିବା ପାଇଁ ଆପଣ ପ୍ରଭୁଙ୍କ ପାଖରେ ପ୍ରାର୍ଥନା ସଦା ସର୍ବଦା ରହୁଛି। ଯେତେବେଳେ କହିଲେ ରାମାନୁଜଙ୍କ କଥା କହୁଛନ୍ତି, ଅନେକ ସାଧୁ ସନ୍ଥ ଭକ୍ତମାନେ ସବୁ ଆସିଛନ୍ତି ପ୍ରଭୁଙ୍କର ଏ ଲୀଳାକୁ, ଏ ପ୍ରଭୁଙ୍କର ଦର୍ଶନ, ପ୍ରଭୁଙ୍କ ସ୍ୱରୂପ ରୂପକୁ ଅନୁଭବ ନିଶ୍ଚିତ ଭାବରେ କରିଛନ୍ତି, ଯେଉଁଥିପାଇଁ କ୍ଷେତ୍ର ଛାଡ଼ିକି ସେ ଯାଆନ୍ତି ନାହିଁ। ଅନେକ ଆଶ୍ରମ ପରମ୍ପରା ଶ୍ରୀକ୍ଷେତ୍ର ମଧ୍ୟରେ ରହିଛି। ଯେମିତି କହିଲେ ରାମାନୁଜଙ୍କ କଥା, ସେ ସକାଳ ହେଉ ପକ୍ଷୀରାଜ ଗରୁଡ଼କୁ ଆଦେଶ ହେଇଛି, ସେ ପକ୍ଷୀରାଜ ଗରୁଡ଼ ସମସ୍ତଙ୍କୁ ନେଇ ପହଞ୍ଚାଇ ଦେଇଛନ୍ତି ତାଙ୍କ ସ୍ଥାନରେ, କିନ୍ତୁ ସବୁ ଶ୍ରୀକ୍ଷେତ୍ରରେ ନାହାନ୍ତି। କିନ୍ତୁ ଯେତେବେଳେ ଆପଣ ସେବା କରୁଛନ୍ତି, ଅଣସର ସେବା ସମୟର ଅନୁଭବ କଥା କହିଲେ, ଦଇତାପତିଙ୍କର ମୁଖ୍ୟ ରଥଯାତ୍ରା, ସ୍ନାନଯାତ୍ରା ସହିତ ଅଣସର ସହିତ ଆଉ ଗୋଟେ ପ୍ରମୁଖ ଯାତ୍ରା ରହିଥାଏ ନବକଳେବର ଯାତ୍ରା। ଯେତେବେଳେ ମହାପ୍ରଭୁଙ୍କର ଏଭଳି ଠାକୁର ଯିଏକି ନିଜେ ଶରୀରକୁ ତ୍ୟାଗ କରନ୍ତି, ସମାଜକୁ ମଧ୍ୟ ବାର୍ତ୍ତା ଦିଅନ୍ତି ଯେ ମୁଁ ଦେବତା ହେଲେ ବି ମହି ମର୍ତ୍ତ୍ୟମଣ୍ଡଳରେ ଯେତେବେଳେ ରହିଛି ମୋତେ ବି ଶରୀର ତ୍ୟାଗ କରିବାକୁ ପଡ଼ୁଛି। ତେଣୁ ଏ ବାର୍ତ୍ତା ମଧ୍ୟ ଆସେ। ପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଗୋଟେ ନବକଳେବର ପ୍ରଭୁ ହେଇଥାନ୍ତି, କଳେବର ପ୍ରଭୁଙ୍କର ନବକଳେବର। ନବକଳେବର ଯାତ୍ରାରେ ଆପଣ ନିଶ୍ଚିତ ଭାବରେ ସୁଯୋଗ ପାଇଥିବେ। ସେ ନବକଳେବର ଯାତ୍ରା ସମୟରେ ବିଶେଷ ଭାବରେ କ'ଣ ଅନୁଭବ ପାଆନ୍ତି ଯେତେବେଳେ ଆପଣ ଯାତ୍ରା ଆରମ୍ଭ କରନ୍ତି?
ଦେଖନ୍ତୁ, ଏଇଟା ତ ଆମ ଭାଗ୍ୟ, ମହାପ୍ରଭୁଙ୍କର ଏଇ ନବକଳ ଯାତ୍ରାରେ ଆମେ ନିଜକୁ ସମ୍ମିଳିତ କରିବା ପାଇଁ ମୁଁ ମଧ୍ୟ 2015 ମସିହାରେ ଯାଇଥିଲି। ୟା ଦେହରେ ଗୋଟେ ଅଛି କଥା ଅଛି ଯେ ମହାପ୍ରଭୁଙ୍କୁ ଆମେ ଆଣିବା ପାଇଁ ବିଶ୍ୱର କଲ୍ୟାଣ ନିମନ୍ତେ ଆମେ ଜଙ୍ଗଲକୁ ଯିବୁ, ମହାପ୍ରଭୁଙ୍କୁ ଆମେ ସେଠାରୁ ଆଣିବୁ, ଯେଉଁ ତାପରେ ଦାରୁ ବିଗ୍ରହ ହେଇକି ମହାପ୍ରଭୁ ସିଂହାସନରେ ବସିବେ। ବୋଧହୁଏ ଭକ୍ତ ସମାଜ ଜାଣିନଥିବେ ଦଇତାପତିମାନଙ୍କର ଆହୁରି ତା ଭିତରେ କିଛିଟା ଗୋଟେ କାର୍ଯ୍ୟ ରହିଯାଇଛି। ଯଦି ମହାପ୍ରଭୁଙ୍କୁ ଆଣିବାରେ ବିଫଳ, ତାହେଲେ ଦଇତାପତି ଘରକୁ ଫେରିବେନି, ସିଏ ସମସ୍ତ ଦଇତାପତି ସମୁଦ୍ରରେ ତାଙ୍କର ପ୍ରାଣତ୍ୟାଗ ଦେବେ। କାହିଁକି? ବିଶ୍ୱ ନିୟନ୍ତାକୁ ଆଣିବାରେ ବିଫଳ ହେଲେ। ସେଥିପାଇଁ ଏଇ ମହାପ୍ରଭୁ ବି ଏତେ ଦୟାଳୁ। ଦେଖନ୍ତୁ, ସମୟକ୍ରମେ ସବୁ ଠାକୁର ତ ମୁଁ ଯେତିକି ଅନୁଭବ କରିଛି, ସବୁ ଠାକୁରଙ୍କ ଦାରୁ ବିଗ୍ରହର ଯେଉଁ ଗଛ ଥାଏ, ଯେଉଁ ଲିମ୍ବ ଗଛ ଥାଏ, ଅଳ୍ପ କଷ୍ଟରେ ବି ମିଳିଯାଆନ୍ତି। କିନ୍ତୁ ଯେତେବେଳେ ଜଗନ୍ନାଥଙ୍କ କଥା ଆସେ, ସିଏ ଘୁରେଇ ବୁଲେଇବେ। ଆପଣ ବୁଲୁଥାନ୍ତୁ, ବୁଲିବେ ବୁଲିବେ ବୁଲିବେ। ଯେଉଁଭଳି ଆମର କଥାରେ ଅଛି, କଷ୍ଟ କଲେ କୃଷ୍ଣ ମିଳନ୍ତି, ଠିକ୍ ସେଇଭଳି ଭାବରେ ଜଗନ୍ନାଥ ମହାପ୍ରଭୁ ବୁଲେଇବେ ବୁଲେଇବେ, ତାପରେ ବହୁତ ଭଲ ଭାବରେ ଆମେ କିଛି ମାନେ ବହୁତ କଷ୍ଟ କଲା ପରେ ମହାପ୍ରଭୁଙ୍କୁ ପାଇବୁ। ମହାପ୍ରଭୁଙ୍କୁ ପାଇଲା ପରେ ସେ ଦାରୁ ବିଗ୍ରହ ସେଠି ଗଛ କଟା ହେଲା ପରେ ସେ ଦାରୁ କାଠ ଶ୍ରୀମନ୍ଦିରରେ ଆସିକି ପହଞ୍ଚେ। ଆଉ ଜଗନ୍ନାଥ ମହାପ୍ରଭୁ ଯେଉଁ ବ୍ରହ୍ମ ପରିବର୍ତ୍ତନର କାର୍ଯ୍ୟ ହୋଇଥାଏ ଏଇଠାରେ, ତାପରେ ବ୍ରହ୍ମ ପରିବର୍ତ୍ତନର କାର୍ଯ୍ୟ ସାରି ମହାପ୍ରଭୁ ପୁଣି ରତ୍ନ ସିଂହାସନରେ ବସନ୍ତି। ଦେଖନ୍ତୁ, ସେଇ ଗୋଟାକ ପାଇଁ ହିଁ ମୁଁ କହୁଛି ପୁନର୍ବାର ଯେ ମହାପ୍ରଭୁ ଦଇତାପତି ପରିବାର ମୁଁ କାହିଁକି ରିପିଟ୍ କରୁଛି। ଦେଖନ୍ତୁ, ଶ୍ରୀମନ୍ଦିରରେ ବହୁତ ସେବାୟତ ଅଛନ୍ତି, ସିଙ୍ଗାରୀ ଅଛନ୍ତି, ଫୁଲ ଲଗେଇଦେବେ, ପୂଜା ପଣ୍ଡା ଅଛନ୍ତି, ଭୋଗ ଖୁଆଇଦେବେ। କିନ୍ତୁ ଦଇତାପତି କ'ଣ କରନ୍ତି? ଇଏ ସମସ୍ତଙ୍କ କାର୍ଯ୍ୟ ମଧ୍ୟ ଦଇତାପତି କରନ୍ତି। ଅଣସରରେ ମହାପ୍ରଭୁଙ୍କୁ ଫୁଲ ପିନ୍ଧେଇ ଦିଅନ୍ତି, ମହାପ୍ରଭୁଙ୍କୁ ଭୋଗ ଖୁଆଇ ଦିଅନ୍ତି। ଆପଣ ମନ୍ତ୍ର ଜାଣନ୍ତୁ ନ ଜାଣନ୍ତୁ, ମହାପ୍ରଭୁଙ୍କୁ କାଳିଆ ଖା, ଇଏ ହେଲା ଭାବ, ଇଏ ହେଲା ପ୍ରେମ ମହାପ୍ରଭୁଙ୍କ ପ୍ରତି। ମାନେ ଆମେ ଆମର ଆରାଧ୍ୟକୁ, ଆମେ ଆମର ଘରର ମୁଖିଆକୁ, ସେ ଅସୁସ୍ଥ ଥିଲେ ଆମେ ତାଙ୍କୁ ସୁସ୍ଥ କରିବା ପାଇଁ ତାଙ୍କ ସେବା କରିକି ଆମେ ଏଇଭଳି ଭାବରେ ଆଜ୍ଞା ତା ଭିତରେ ମହାପ୍ରଭୁଙ୍କୁ ମାନେ ଏତେ କ୍ଲୋଜ୍ ସହିତ, ମାନେ ଆମକୁ ତ କିଛି ଦେଖାଯାଏନି ଆଉ ତା ଭିତରେ।
ନିଶ୍ଚିତ ଭାବରେ ଆପଣ କହିବା କଥା, ଯେତେବେଳେ ମହାପ୍ରଭୁଙ୍କର ଅଣସର ସମୟ ହୁଏ, ପତି ମହାପାତ୍ରଙ୍କ ସେବା ସହିତ ଆପଣଙ୍କର ଦଇତାପତିଙ୍କର ସେବା ରହିଥାଏ। ଆପଣ ବି ଯେଉଁ କହିଲେ ଭାବର ପୂଜା ଚାଲେ ସେଠି, ନା କିଛି ମନ୍ତ୍ର ଥାଏ, ନା କିଛି ତନ୍ତ୍ର ଥାଏ, ନା କିଛି ଯନ୍ତ୍ର ଥାଏ, କେବଳ ଭାବରେ ମହାପ୍ରଭୁଙ୍କୁ କୁହନ୍ତି ପ୍ରଭୁ ଘରର ସଦସ୍ୟ ଭଳି ପ୍ରଭୁ ମଧ୍ୟ ଗ୍ରହଣ କରିଯାଆନ୍ତି। ଏ କଥା ତ ସମସ୍ତେ ଅନୁଭବ କରନ୍ତି, କୁହନ୍ତି ମଧ୍ୟ। ଯେତେବେଳେ ଭାବର ପୂଜା ପରେ ପରେ ଆପଣ ଭାବଗ୍ରାହୀକି ପାଇଯାଆନ୍ତି, ଯେଉଁ କହୁଥିଲେ ନବକଳେବରର 2015ରେ ଆପଣ ଯାଇଥିଲେ ନବକଳ ଯାତ୍ରା କରିବାକୁ, ନବକଳେବରର ଅନୁଭୂତି କିଛି ରଖିଛନ୍ତି ଆପଣ?
ଆଜ୍ଞା, ଅନୁଭୂତି ମୁଁ ଗୋଟେ କଥା କହିବି, ଏଇ ନବକଳେବର କଥା। ସାମାନ୍ୟ ଏଇ ନବକଳେବରରେ ଆମର ସବୁ ବୟୋଜ୍ୟେଷ୍ଠ ମାନେ କହିଥାନ୍ତି, ବାବୁ ଆଉ ପିଲାମାନେ, ତମେ କିଛି ଭୁଲ କାର୍ଯ୍ୟ କରିବନି, ମହାପ୍ରଭୁଙ୍କର ବହୁତ ଦୁଃଖ କାର୍ଯ୍ୟରେ ଆମେ ଯାଉଛେ, ମହାପ୍ରଭୁଙ୍କ ଦାରୁ ବିଗ୍ରହ ଆଣିବା ଆଉ ରତ୍ନ ସିଂହାସନରେ ବସେଇବା, କାରଣ ବିଶ୍ୱବାସୀ ଆମକୁ ଅନେଇଛନ୍ତି କେମିତି ଦଇତାପତିମାନେ ସୁରୁଖୁରୁରେ କରି ଏ ମହାପ୍ରଭୁଙ୍କୁ ବସେଇଲେ ବିଶ୍ୱ ସମାଜ ମହାପ୍ରଭୁଙ୍କୁ ଦର୍ଶନ କରିବେ ଆଉ ସମସ୍ତ ପାପ ଖଣ୍ଡନ ହେବ, ମହାପ୍ରଭୁ ସମସ୍ତଙ୍କ ଦୁଃଖ ବୁଝିବେ। କିନ୍ତୁ ମୁଁ ମୋ କଥା କହିବି ଆଜ୍ଞା, ଗୋଟେ ମୁଁ ପୁଣି କହୁଛି, ମଣିଷମାନେ ତ ଭୁଲ ହୁଏ, ଗୋଟେ ଛୋଟ ଭୁଲ ହେଲା, ସେ ଭୁଲ ପରେ ମହାପ୍ରଭୁ ଆଉ ମୋତେ ରଖିଲେନି ସେଠି, ଆଉ କହିଲେ ତୁ ଯା, ତୁ ତୋର ହେଲା, ତୁ ଯେଉଁ ଦାରୁ କାର୍ଯ୍ୟରେ ଆସିଥିଲୁ, ଦାରୁ ବ୍ରହ୍ମ ସନ୍ଧାନରେ ଆସିଥିଲୁ, ତୁ ଭୁଲ କଲୁ, ଏବେ ଯା। ମୋର ଅନୁଭୂତି ହେଉଛି ହସ୍ପିଟାଲରେ ମୁଁ ଅଛି, ସେଠୁ ଆମ୍ବୁଲାନ୍ସରେ ଗଲି ହସ୍ପିଟାଲ। ଯେତେବେଳେ ଆମ୍ବୁଲାନ୍ସରେ ହସ୍ପିଟାଲ ଗଲି, ସେଠି ମୋର ହସ୍ପିଟାଲରେ ଅନୁଭବ ହେଉଛି, ଆରେ ମୁଁ ତ ଏ କଲି ଏଇ ଭୁଲଟା, ଆଉ ମୁଁ ତାହେଲେ ମୋତେ ମହାପ୍ରଭୁ ପଠେଇଦେଲେ, ଆଉ ମହାପ୍ରଭୁ ଆଉ ଯାହା ହେଇଛି ତ ଆଉ କ'ଣ କରିବି, ତମେ ତ ସବୁ, ତମକୁ ତ ହିଁ ଭୁଲ ମାଗିବ, ଆଉ କିଏ ଅଛି ଯେ ଏଇ ପ୍ରୋବ୍ଲେମଟାକୁ ଆଉ ସର୍ଟ ଆଉଟ୍ କରିବ। ତ ସିଏ କିନ୍ତୁ ସାଙ୍ଗେ ସାଙ୍ଗେ ଆଣ୍ଡ ସେଇଦିନ ମାନେ ସର୍ଟ ଆଉଟ୍ କରିଦେଲେ, ମୁଁ ତା ପରଦିନ ସୁସ୍ଥ। ଇଏ ହେଲା ଜଗନ୍ନାଥଙ୍କର ମହାପ୍ରଭୁ। ମୁଁ ମାନେ ଦେଖନ୍ତୁ, ଯଦି ତା ଭୁଲ କରିକି ମଧ୍ୟ ତାଙ୍କୁ ଯଦି ସମର୍ପିତ, ତାହେଲେ ସିଏ ସାଙ୍ଗେ ସାଙ୍ଗେ, କାରଣ ତାଙ୍କ ପାଖରେ ହିଁ ଦୟାର ଭଣ୍ଡାରଟା ଅଛି, ଆଉ କାହା ପାଖରେ ନାହିଁ।
ସୁନ୍ଦର ଭାବରେ ଗୋଟିଏ କଥା ଆପଣ କହିଲେ, ଦୟାର ଭଣ୍ଡାର ଯିଏ ରଖିଛନ୍ତି ସେ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ତେଣୁ ଆମେ ସମସ୍ତେ ଜାଣିଛେ ପ୍ରଭୁଙ୍କର ସୁନାର ଭଣ୍ଡାର, ରତ୍ନ ଭଣ୍ଡାର, କିନ୍ତୁ ସବୁ ଭଣ୍ଡାର, କୃପାର ଭଣ୍ଡାରଠୁ ଆରମ୍ଭ କରି ମହାପ୍ରଭୁ ସବୁକିଛି ଭଣ୍ଡାର ରଖିଥାନ୍ତି, ଯେଉଁଥିପାଇଁ ସେ ମହାପ୍ରଭୁ ସ୍ୱତନ୍ତ୍ର। ତେଣୁ ଆପଣ ଯେଉଁ କହୁଛନ୍ତି କ୍ଷମାର ଭଣ୍ଡାର ସେ ରଖିଛନ୍ତି, ମଣିଷ ଭୁଲ କରିବ, କିନ୍ତୁ ଯେତେବେଳେ ଅନୁତପ୍ତ ହେଇଯିବ, ସ୍ୱୀକାର କରିଯିବ ପ୍ରଭୁଙ୍କ ପାଖରେ, ପ୍ରଭୁ କ୍ଷମା ମାଗିବି ଆପଣଙ୍କ ପାଖରେ, କ୍ଷମା କରିବେ ଆପଣ, ଏ ଅଧିକାର ଯେତେବେଳେ ସାବ୍ୟସ୍ତ କରେ ମହାପ୍ରଭୁ ନିଶ୍ଚିତ ଭାବରେ ଭକ୍ତକୁ କ୍ଷମା କରନ୍ତି, ସେବକକୁ ମଧ୍ୟ କ୍ଷମା କରନ୍ତି। ଯାହା ଆପଣ କହୁଛନ୍ତି ଗୋଟିଏ ଭୁଲ କରିଥିଲେ ବୋଲି ଆପଣଙ୍କୁ ମହାପ୍ରଭୁ ବିଦା କରିଦେବା ପର୍ଯ୍ୟନ୍ତ ବି ଆପଣ ପହଞ୍ଚିଗଲେ, ଆପଣ ବି ସ୍ୱୀକାର କଲେ, ପ୍ରଭୁ ମୁଁ ଯଦି ଭୁଲ କରିଛି ମୋତେ ବିଦା କରନ୍ତୁ, ମନ ଭିତରେ କିଛି ଦୁଃଖ ବି ଆସିଲା।
ଦେଖନ୍ତୁ, କଷ୍ଟ ତ ହେଲା ଯେ ମହାପ୍ରଭୁଙ୍କର ବାକି ଯେଉଁ ମୁଁ ସୁଦର୍ଶନଙ୍କ ଦାରୁରେ ପ୍ରତ୍ୟାବର୍ତ୍ତନ କରିଗଲି ପୁରୀକୁ, କଷ୍ଟ ତ ଆସିଲା ଯେ ବାକି ତିନି ଦାରୁରୁ ଯେଉଁ ଗଛ କଟା ବେଳେ ମୁଁ ରହିପାରିଲିନି। ଦେଖନ୍ତୁ, ସେ ମହାପ୍ରଭୁର ଦୟା ବି କେତେ, ସିଏ ପରମବ୍ରହ୍ମ, ତାର ଯେତେବେଳେ ଦାରୁ ଗଛ କଟା ହେଉଛି ସେ ମୋତେ ଡାକିକି ପୁଣି ଠିଆ କରିଦେଇଛି। ମୁଁ ଅବଶ୍ୟ ମୋର ଯେଉଁ ଦଇତାପତି ଭାଇମାନଙ୍କ ପାଖକୁ ଗଲିନି, ମାନେ ତାଙ୍କୁ ସ୍ପର୍ଶ କରିଲିନି, କାହିଁକି ସେମାନେ ନିଷ୍ଠାରେ ଥାଆନ୍ତି। ମୁଁ ତ ଘରକୁ ପଳେଇ ଆସିଥିଲି। ମୁଁ ମୋର ପ୍ୟାଣ୍ଟ ସାର୍ଟ ପିନ୍ଧିକିରି ଯାଇକି ଠିଆ ହେଇକି ଦେଖୁଥାଏ ମହାପ୍ରଭୁଙ୍କ ଗଛ ଇଏ ହେଉଥାଏ। କାରଣ ଦୟା ସିଏ, ମୋର ଇଚ୍ଛା ଥିଲା ଯେ ମୁଁ ମହାପ୍ରଭୁ ତମର ବି କାର୍ଯ୍ୟଟା ଦେଖିବି, ସେଥିପାଇଁ ସିଏ ବି ତା ପାଇଁ ରାସ୍ତା ତିଆରି କରିଦେଲେ। ନାଇଁ ହଉ ଆ, ତୁ ତ ମୋରି ପିଲା, ଆଉ ଯାହା ତ ହେଇଛି, ଆଉ ତୁ ଆ। ମୁଁ ପା କହିଲି ତାଙ୍କ ପାଖରେ ସବୁ ଅଛି, ଟିକେ ତାଙ୍କୁ ପାଲେଇ ଦେଲେ ସେ ଦୟା ବି କରିଦେବେ, କୃପା ବି ଇଏ କରିବେ, ତାଙ୍କୁ ଟିକେ ପାଲେଇବାର ଅଛି। ଆଉ ସେ ଟିକେ ବହୁତ ଭଲ ପାଆନ୍ତି ସେବକମାନଙ୍କୁ, ଏଇଟା ନିରାଟ ସତ୍ୟ। ଯେବେ ଯେବେ ବି ସେବକମାନଙ୍କ ଉପରେ ପ୍ରୋବ୍ଲେମ୍ ଆସିଛି, ଦେଖନ୍ତୁ ପାଞ୍ଚଟା ଆଙ୍ଗୁଠି ସମାନ ନୁହଁ। ମୁଁ ଯଦି ମୋ ଭାଇ ଯଦି ଭଲ, ତାହେଲେ ମୁଁ ମେ ବି ଖରାପ ହେଇପାରେ। ତ ବହୁତ ପ୍ରକାର ସେବାୟତ ବିଭିନ୍ନ ଚିନ୍ତାଧାରାରେ ଅଛନ୍ତି।
ନିଶ୍ଚିତ ଭାବରେ ଆପଣ କହିବା କଥା ସମସ୍ତଙ୍କୁ ନେଇ ମହାପ୍ରଭୁ ଚଳନ୍ତି ଏବଂ ଚଳାନ୍ତି, ତାଙ୍କ ପାଖରେ ସମସ୍ତେ ରହିବେ, କିନ୍ତୁ ସବୁ ନିୟନ୍ତ୍ରଣର ଚାବିକାଠି ମହାପ୍ରଭୁଙ୍କ ପାଖରେ ଅଛି।
ହଁ, ଏଇଟା ହେଉଛି ସତ କଥା। କାହିଁକି ଯେତେ ବି ଯାହା କଲେ ସେ କେବେ ସେବକଙ୍କୁ ଛାଡ଼ି ଦେଇନାହାନ୍ତି। ସବୁବେଳେ ସେ କ'ଣ କରିଛନ୍ତି, ନିଜ କୋଳରେ ରଖିକିରି ସେବକଙ୍କୁ ରଖିଛନ୍ତି। ଆଉ ଦେଖନ୍ତୁ, ଏଡ଼େ ବଡ଼ ପହଣ୍ଡି ହେଉଛି, ଦଇତାମାନେ ପହଣ୍ଡି କରୁଛନ୍ତି, ଗୋଡ଼ ହାତ ବି ବାଜୁଛି ତାଙ୍କ ଦେହରେ। ମହାପ୍ରଭୁଙ୍କ ଭିତରେ ଆମେ ଯେଉଁ ସେବା କରୁଛୁ, ଘଣା ଲାଗି ହଉ, ଖସାପଡ଼ା, ଯାହା ବି ଆମେ ମହାପ୍ରଭୁଙ୍କ ଭିତରେ ସେବା କରୁଛୁ, ପଇତା ଲାଗି, ସେ ଯାହା ବି ହେଲେ ଗୋଡ଼ ହାତ ଟିକେ ଟିକେ ବାଜୁଛି। କ'ଣ ମାନେ ଆମେ ତ ଘରର ପରିବାରର, ଆମ ଘର ମୁଖିଆ, ଆମର ମେନ୍ ଇଏ, ଆମର ମାଲିକ ଇଏ, ଆମେ ତାର କାମ କରୁଛୁ। ତ ସବୁକିଛି ଇଏ କରିକି ସିଏ ତାର କୃପା ବର୍ଷା ସମ୍ପୂର୍ଣ୍ଣ ଏଇ ସେବାୟତ ସମାଜ ଉପରେ ସେ ପୁରା ଢାଳିକି ରଖୁଛନ୍ତି, ଯଦ୍ୱାରା କି ସେବାୟତମାନେ ତାଙ୍କ ନାଁରେ ନାମିତ ଆଉ ସମସ୍ତେ ଭଲରେ ଆଉ ଖୁସିରେ ଅଛନ୍ତି।
ପ୍ରକୃତରେ ପ୍ରଭୁଙ୍କ ନାଁ ନେଇକି ଆପଣ ପାରି ହେଉଛନ୍ତି, ଯେଉଁ କହିଲେ ପ୍ରଭୁଙ୍କ ନାଁ ନେଇ ବଞ୍ଚିଛନ୍ତି, ପ୍ରଭୁଙ୍କ ନାଁରେ ଆପଣ ସମାଜରେ ଯଦି ପ୍ରତିଷ୍ଠିତ ହେଇଛନ୍ତି, ତେବେ ପ୍ରଭୁଙ୍କର କେଉଁଠି ନା କେଉଁଠି କୃପା, ପ୍ରଭୁଙ୍କର କେଉଁଠି ନା କେଉଁଠି ସାନ୍ନିଧ୍ୟ ବା ପ୍ରଭୁ ନିଜେ ଚାହିଁଛନ୍ତି ବୋଲି ଆପଣ ଏ ସଫଳତାକୁ ଯାଉଛନ୍ତି।
ହଁ, ଏଇଟା ଆଜ୍ଞା ସତ କଥା। ମହାପ୍ରଭୁଙ୍କ ନାଁ ନଥିଲେ ନା ବିଶ୍ୱ ସମାଜ ଆମକୁ ଚିହ୍ନିବନି, ଆମେ କିଏ? ଆଜି ଦେଖନ୍ତୁ, ଭାରତର ହଉ, ଭାରତର ବାହାର ହଉ, ଯେକୌଣସି ମାନେ ବିଶିଷ୍ଟ ବ୍ୟକ୍ତି ମଧ୍ୟ ଆସିଲେ, ସାଧୁସନ୍ଥ ଆସିଲେ, ସମସ୍ତେ ଆଗ ଏଇ ସେବକକୁ ଖୋଜିବେ, ଦୁଆରପାଳକୁ ଆଗ ଖୋଜିବେ ଯେ ତମେ ଆଇଲେ ହିଁ, ତମେ ହିଁ ସେ ବ୍ରିଜ୍ ଆଉ ଭକ୍ତ ଆଉ ଭଗବାନଙ୍କୁ ମିଳନ କରିବା ପାଇଁ। ଆମେ ତ ମହାପ୍ରଭୁଙ୍କୁ ସବୁବେଳେ ହିଁ ସେଇଆ ଡାକୁଛୁ, ମହାପ୍ରଭୁ ସେ ବ୍ରିଜ୍ ବନେଇକି ଆମର ରଖନ୍ତୁ, ଆମକୁ ଗେଟ୍ ପାସ୍ କରିଦିଅନ୍ତୁ, ଆମେ ସେ ଭକ୍ତମାନଙ୍କୁ ଆପଣଙ୍କ ପାଖକୁ ନେଇକି ଆଣିକି ଟିକେ ଦର୍ଶନ କରେଇଦେବୁ, ତା ମନସ୍କାମନାଟା ଆପଣ ପୂର୍ଣ୍ଣ କରିଦେବେ। ତମ ଲାଙ୍ଗୁଡ଼ଟାକୁ ଧରିଲେ ତ ଆମେ ନା ଗର୍ବିତ ଆଉ ନାମିତ ଆଉ।
ନିଶ୍ଚିତ ଭାବରେ ପ୍ରଭୁଙ୍କ ସହିତ ଗୋଟେ ନିଆରା ଭାବ ଆପଣ ସୃଷ୍ଟି କରନ୍ତି ନା ମହାପ୍ରଭୁ ନିଜେ ଆପଣଙ୍କ ଦ୍ୱାରା ଭାବ ସୃଷ୍ଟି କରାନ୍ତି?
ମହାପ୍ରଭୁ କରାନ୍ତି, କାହିଁକି ଆମେ କିଛି ନୁହଁ ଆଜ୍ଞା, ଆମେ ତ ଜିରୋ, ସିଏ ହିଁ ସବୁ। ଆମେ ଦେଖନ୍ତୁ, ଆମର ଏତେ ଯେତେ ସେବାୟତ ଅଛନ୍ତି, ତାଙ୍କର ବହୁତ ଭକ୍ତ ଅଛନ୍ତି, ତାଙ୍କ ଥ୍ରୁରେ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି। ସିଏ ଆତ୍ମାର ସହିତ ଅନ୍ତର ମଧ୍ୟରୁ ଯଦି କେଉଁ ଭକ୍ତ ସମାଜର କିଛି ଅସୁବିଧା ଥାଏ, ଯଦି ସେ ତା ପାଇଁ ମହାପ୍ରଭୁଙ୍କୁ ଡାକିଦିଏ ନା, ମହାପ୍ରଭୁ ସେ କାର୍ଯ୍ୟ କରେଇ ଦିଅନ୍ତି। କିନ୍ତୁ ଭକ୍ତ କାହାକୁ ମାନିଯାଏ, ଯାହା ହଉ ଏଇ ସେବକଟି ମୋର କରେଇଦେଲା। ଦେଖନ୍ତୁ, ମହାପ୍ରଭୁଙ୍କ ଲାଙ୍ଗୁଡ଼ ଧରିଲୁ ବୋଲି ଆଜି ଆମର ଆମ ନାମିତ ଭକ୍ତ ସମାଜ ଆଜି ଯାହା ବି ଯଶ ଖ୍ୟାତି, ଯାହା ବି ଏଜୁକେସନରେ ହଉ, କାଳିଆର ବିନା ନାଁରେ କେହି ନୁହଁ, ସବୁ ସେଇ କରେଇଛି। ଆଉ ତା ଦ୍ୱାରା ନାମିତ ବିଶ୍ୱ ଯଦି ଚିହ୍ନିଛି, ତାହେଲେ କାଳିଆ ହେଉଛି ଆମର ନାଁ।
ଯଦି ଆପଣ କହିବା କଥା ଆପଣଙ୍କର ପରିଚୟ ଆଜି ଗୋଟେ କରିଛନ୍ତି, ତେବେ କାଳିଆଙ୍କ ପାଇଁ କରିଛନ୍ତି, ଜଗନ୍ନାଥଙ୍କ ପାଇଁ କରିଛନ୍ତି। କିନ୍ତୁ ଜଗନ୍ନାଥଙ୍କ ପାଖକୁ ଯେତେବେଳେ ଆପଣ ଯାଆନ୍ତି, ସେତେବେଳେ ଶୂନ ଶୂନ ହେଇକି ଯାଆନ୍ତି ନା ପୁରା ନିଜକୁ ପତିତ କରିଦିଅନ୍ତି, ନ୍ୟୁନ କରିଦିଅନ୍ତି ନା ପ୍ରଭୁଙ୍କ ପାଖରେ ସମର୍ପି ଯାଆନ୍ତି?
ଆମେ ପୁରା ଜିରୋ ହେଇଯାଉ ମହାପ୍ରଭୁଙ୍କ ପାଖରେ, କାହିଁକି ଆମେ କିଛି ନୁହଁ। ମହାପ୍ରଭୁ ତମେ ତ ସବୁ କରେଇଛ। ଦେଖନ୍ତୁ, ମଣିଷର ସବୁବେଳେ ଇଚ୍ଛା, ଗୋଟେ ପାହାଚ ଚଢ଼ିଲା ତ ପୁଣି କେମିତି ମୁଁ ଆଉ 10ଟା ପାହାଚ ଚଢ଼ିବି, ପୁଣି ଯିବୁ, ସେଇ ତ ଏକା ଦବ ନା, ଆଉ ତ ସେକେଣ୍ଡ ମୁଁ କହିବି ବିଶ୍ୱରେ ଆଉ କେହି ନାହିଁ, ମହାପ୍ରଭୁ ମୋତେ ଏଇଟା କରେଇଦିଅ। ମୁଁ ମୋର ବ୍ୟକ୍ତିଗତ କଥା କହୁଛି, ମୋତେ ଯାହା ବି ଦରକାର, ଆଜି ଧର୍ମର କଥା କୁହନ୍ତୁ, ଧନର କଥା କୁହନ୍ତୁ, କାହାର ହେଲ୍ଥ କଥା କୁହନ୍ତୁ, ସବୁ ମୁଁ ସେୟାର କରିବି ତା ସହିତ। କାହିଁକି ମୁଁ ଏଇଟା ଦୃଢ଼ତାର ସହିତ କହୁଛି ଆପଣଙ୍କ ମାଧ୍ୟମରେ ସମସ୍ତ ଭକ୍ତ ସମାଜକୁ, ସମସ୍ତେ ଆପଣ ତାଙ୍କୁ ହିଁ ସମର୍ପିତ ହେଇଯାଆନ୍ତୁ। ଯିଏ ଏମିତି ମୋତେ ଦେଇଛନ୍ତି ସେମିତି ସେ ଆପଣଙ୍କୁ ମଧ୍ୟ ଦେବେ, କିନ୍ତୁ ସମ୍ପୂର୍ଣ୍ଣ ସମର୍ପିତ ହେଇଯାଆନ୍ତୁ, ସିଏ ଆପଣଙ୍କର ସବୁ କଥା ଶୁଣିବେ। ଆପଣ ଯଦି ମୋର ଏଇ କଥା ଯଦି ମିଛ ହୁଏ, କେବେ ବି ଆପଣ ମୋର ଏଇ ସେକେଣ୍ଡ ଥର ମୁଁ ଏଇ ମୋ ପାଟିରୁ ମଧ୍ୟ ବାହାର କରିବିନି। ମୁଁ ଆପଣଙ୍କୁ ମାନେ ଏଇଟା ଇତିହାସ ମଧ୍ୟ, ଆଉ ଏଇଟା ମୁଁ ଦୃଢ଼ତାର ସହିତ କହୁଛି, ସେ ମହାପ୍ରଭୁକୁ ସମର୍ପିତ ହେଇଯାଆନ୍ତୁ, ସେ ସବୁକିଛି କାର୍ଯ୍ୟ କରେଇଦେବେ।
ପ୍ରକୃତରେ ଇଏ ଆପଣଙ୍କର ନିଜେ ଅନୁଭବ କରିଥିବା ମହାପ୍ରଭୁଙ୍କର ଶକ୍ତିକୁ, ମହାପ୍ରଭୁଙ୍କ ସତ୍ତାକୁ ନିଜେ ହୃଦୟଙ୍ଗମ କରିପାରିଥିବାରୁ ଆପଣ ଆଜି ପ୍ରତ୍ୟେକ ଭକ୍ତଙ୍କ ସମ୍ମୁଖରେ ସ୍ୱୀକାର କରୁଛନ୍ତି, ଦୃଢ଼ତାର ସହିତ କହୁଛନ୍ତି, ଯେ କେହି ଭକ୍ତ, ସାଧାରଣ ଭକ୍ତଟିଏ ମହାପ୍ରଭୁଙ୍କ ପାଖରେ ସମ୍ପୂର୍ଣ୍ଣ ଭାବେ ସମର୍ପି ଯାଇଥିବ, କୌଣସି କାର୍ଯ୍ୟ ଏମିତି ନାହିଁ ଯେ କି ମହାପ୍ରଭୁ ତାର କରେଇ ନେବେ ବୋଲି।
ଦେଖନ୍ତୁ, ଇଏ ପରମ ବ୍ରହ୍ମ, ଏଇଟା ତ କିଛି ଦ୍ୱିଧା ନାହିଁ। କାହିଁକି ଇତିହାସ କହୁଛି ଶ୍ରୀରାମ ମଧ୍ୟ ଆସିଛନ୍ତି, କୃଷ୍ଣ ଆସିଛନ୍ତି, ସମସ୍ତ ସାଧୁସନ୍ଥ ଆସିଛନ୍ତି, ତାହେଲେ କାହିଁକି ଆସିଛନ୍ତି? ସମସ୍ତେ କିଛି ନା କିଛି ହେଡ଼୍ ଅଫିସରୁ ପାଇବେ। ସେ ଧର୍ମ କଥା କୁହନ୍ତୁ, ଭକ୍ତି କଥା କୁହନ୍ତୁ, ଯାହା ବି ମନରେ ଅଭିଳାଷ ଅଛି ସବୁ କଥା କୁହନ୍ତୁ, କିଏ ଯଦି ପୂର୍ଣ୍ଣ କରିବ ସିଏ ହେଲା ସୁପ୍ରିମ ଗଡ୍ ଲର୍ଡ଼ ଜଗନ୍ନାଥ, ଜଗତ କା ନାଥ ଜଗନ୍ନାଥ।
ପ୍ରକୃତରେ ଧର୍ମକୁ ଯଦି ଆମେ ପାଇବା ଏଇ ପ୍ରଭୁଙ୍କ ପାଖରୁ, ଧନ ଯଦି ପାଇବା ଏଇ ପ୍ରଭୁଙ୍କ ପାଖରୁ, ସେବା ଯଦି ପାଇବା ଏଇ ପ୍ରଭୁଙ୍କ ପାଖରୁ, ଯାହା ସଂସାରରେ ଗୋଟିଏ ମଣିଷ ଇଚ୍ଛା କରେ, ଯେକୌଣସି ଇଚ୍ଛା କରେ, ସର୍ବ ଇଚ୍ଛାକୁ ପୂରଣ କରିବେ ସେ ଗୋଟିଏ ଠାକୁର, ସିଏ ହେଉଛନ୍ତି ପୁରୀର ବା ଶ୍ରୀକ୍ଷେତ୍ରର ବା ବିଶ୍ୱ ନିୟନ୍ତା ପ୍ରଭୁ ଜଗନ୍ନାଥ।
ଦେଖନ୍ତୁ, ଇଏ ତ ଖାଲି ପୁରୀର ନୁହଁ, କିନ୍ତୁ ପୁରୀର ଏଇଥିପାଇଁ ଆମେ କହୁଛେ ଆମେ ସମ୍ପୂର୍ଣ୍ଣ ଡେଡିକେଟେଡ଼, ଆମ ଘରର ଇଏ, ଆମେ ରାତିଦିନ ତାଙ୍କରି ପାଦ ତଳେ ସାରୁଛୁ। ଇଏ ବିଶ୍ୱର ଦିଅଁ, ବିଶ୍ୱ ବି ମାନି ସାରିଲାଣି। ଭାରତର ପ୍ରଧାନମନ୍ତ୍ରୀ ନୁହଁ, ଆମେରିକା ସିନେଟ୍ରେ ବି ଏ କାଳିଆର ନାଁ ଉଠିଛି। ଆଉ ଇଏ ଇତିହାସ ଥିଲା, ଅଛି, ଆଗକୁ ମଧ୍ୟ ରହିବ। ବିନା ଜଗନ୍ନାଥ ପତ୍ର ହଲିବନି କେବେ।
ନିଶ୍ଚିତ ଭାବରେ ପ୍ରଭୁଙ୍କର ବିନା ଆଜ୍ଞାରେ ତ ଏ ସଂସାର ଆତଜାତ ହେଇପାରିବ ନାହିଁ। ତାଙ୍କରି ଆଦେଶରେ, ତାଙ୍କରି ଇଙ୍ଗିତରେ ସବୁ ଏ ସୃଷ୍ଟି ତାଙ୍କର, ଏ ସଂସାର ଆତଜାତ ତାଙ୍କ ପାଇଁ।
କିନ୍ତୁ ଆପଣ ଯେତେବେଳେ ପ୍ରଭୁଙ୍କ ପ୍ରତି ଏତେ ବିଶ୍ୱାସ, ଦୃଢ଼ ବିଶ୍ୱାସ ଆଣି ଦେଇଛନ୍ତି ଏବଂ ଅନ୍ୟମାନଙ୍କୁ ମଧ୍ୟ କହୁଛନ୍ତି ସେଇ ଜଗନ୍ନାଥଙ୍କୁ ଯଦି ଦୃଢ଼ ବିଶ୍ୱାସ କରିବା, ନିଶ୍ଚିତ ଭାବରେ ଆମେ କୌଣସି ନା କୌଣସି ମାର୍ଗକୁ ଆମେ ଯାଇପାରିବା, କୌଣସି ମାର୍ଗ ଆମ ପାଇଁ ଅସମ୍ଭବ ହେବନି। ଆପଣ ଏମିତି ଜଗନ୍ନାଥଙ୍କ ସହିତ ଯେଉଁ ସମ୍ପର୍କ, ପ୍ରତିଦିନ ଆପଣ ନିଜେ ପ୍ରଭୁଙ୍କ ମନ୍ଦିରକୁ ଯାଆନ୍ତି?
ଆଜ୍ଞା, ସବୁଦିନ ମୁଁ ଗାଧେଇଲା ପରେ ମୁଁ ଆଗ ଡିସ୍କସନ୍ କରେ। ମୁଁ ଯେମିତି ଡାଏରୀରେ ଲେଖେ, ମୁଁ ଡିସ୍କସନ୍ ଆରମ୍ଭ କରିଦେଇଛି। ମହାପ୍ରଭୁ ଆଜି ଏଇଆ ଏଇଆ କାମ ଅଛି ଦିନ ଯାକର, ଆଉ ତୁମେ ଟିକେ ଆଗରେ ରହିବ, ମୁଁ ତୁମ ପଛରେ ରହି ସେ କାମ ଗୁଡ଼ା କରିଦେବ। ରାତିରେ ଘରକୁ ଆସେ, ଘରକୁ ଆସିଲେ ପୁଣି ଡିସ୍କସନ୍ ହେବ, ଆଜ୍ଞା ଏଇଆ ଏଇଆ ଯେଉଁ କାମ ଲିଷ୍ଟ କରିକି ଯାଇଥିଲି 7ଟା ହେଇଛି ଆଉ 3ଟା ବଳିଛି, ସେଇଟା କେମିତି ହେବ, ପୁଣି ଟିକେ କାଲିକି ଲିଷ୍ଟ ହେବ। ଦେଖନ୍ତୁ, ମୁଁ ସେଇ କଥା ଜନସମାଜକୁ ମଧ୍ୟ କହୁଛି, ଆପଣ ନିଜର ତାଙ୍କୁ ବସ୍ ଭାବନ୍ତୁ, ନିଜର ସାଙ୍ଗ ଭାବନ୍ତୁ, ନିଜର ବାପା ମା ମାନନ୍ତୁ, ଯାହା ବି ମାନିପାରିବେ ସେ ସବୁଥିରେ ରାଜି। ବଟ୍ ଆପଣ ପୁରା ହୃଦୟ ଖୋଲାରେ ତାଙ୍କ ସହିତ ସବୁକିଛି ସମର୍ପିତ ଦିଅନ୍ତୁ। ସିଏ ଆପଣଙ୍କର A to Z ପର୍ଯ୍ୟନ୍ତ ଯେତକ କାମ ଅଛନ୍ତି ନା, ସିଏ ତ କହିଲେ ତୁ ମୋତେ ଦେଇଦେ, ମୁଁ ତୋର ସବୁ କାର୍ଯ୍ୟ କରିଦେବି। ଯେତେବେଳେ ଆମେ କିନ୍ତୁ ରଖିଦେବା, ସେଇଟା ଆପଣଙ୍କର ଅଟକିଗଲା। ଆପଣ ମୋତେ କୁହନ୍ତୁ, ସେକେଣ୍ଡ ଅଛନ୍ତି କିଏ, ଆପଣ କାହା ସହିତ ସେୟାର କରିପାରିବେ? ମା ଆଉ ବାପା, ସିଏ ହେଲା ପ୍ରଥମ, ମହାପ୍ରଭୁ ହେଉଛନ୍ତି ସେକେଣ୍ଡ। ଏଇଆ ହିଁ ମହାପ୍ରଭୁ କହିଛନ୍ତି। ପ୍ରଥମ ଆମେ ଯେତେବେଳେ ଆସିଲୁ, ଆମେ ଦେଖିଲୁ ମା ବାପାକୁ। ଏଇ ମା ବାପା ଭଗବାନ ଭିତରେ କିଛି ପାର୍ଥକ୍ୟ ନାହିଁ, ସିଏ ହିଁ ଭଗବାନ। ଆମେ ଯେତେବେଳେ ତାଙ୍କ ସହିତ ସବୁକିଛି ସେୟାର କରିକି ଯିବା ନା, ଆମର କୌଣସି କାର୍ଯ୍ୟ ଆଉ ଅଟକିବନି ଆଉ ସକ୍ସେସ୍ ହେବ। ମୁଁ ତ ଆପଣଙ୍କୁ କହିଲି, ଦୃଢ଼ତାର ସହିତ ବି ଏଇଟା କହୁଛି, ଆପଣମାନେ ପରୀକ୍ଷା କରିପାରିବେ ଭକ୍ତ ସମାଜ ମାନେ, ମହାପ୍ରଭୁଙ୍କ ସହିତ ସେୟାର କରିକି ଦେଖନ୍ତୁ, ଯଦି ନହେବ ସେ କହିବେ। କିନ୍ତୁ ଇତିହାସ ହିଁ ଏଇଆ କହୁଛି, ଇତିହାସ ବନିଛି ଆଉ ଇତିହାସ ଆଗକୁ ବି ହେବ, ଇତିହାସ ବି ଏଇଆ ଲେଖାଯିବ ଯେ ଯିଏ ଯେଉଁ ଭକ୍ତ ମହାପ୍ରଭୁଙ୍କୁ ସମର୍ପି ଯାଇଛି, ତାର ସମସ୍ତ କାର୍ଯ୍ୟ ମହାପ୍ରଭୁ ତାଙ୍କ ଅଧୀନକୁ ନେଇକି ସେ କାର୍ଯ୍ୟକୁ ନିଜେ ସୁପରିଚାଳନା କରିଛନ୍ତି।
ପ୍ରକୃତରେ ଭକ୍ତଙ୍କର କାର୍ଯ୍ୟକୁ ମହାପ୍ରଭୁ ନିଜେ ସୁପରିଚାଳନା କରି ତାଙ୍କର କାର୍ଯ୍ୟକୁ ସିଏ କରେଇ ନିଅନ୍ତି, ଭକ୍ତକୁ କରିବାକୁ ଦେଇନଥାନ୍ତି। ତେଣୁ କୁହାଯାଏ ଭଗବାନ ହେଉଛନ୍ତି ଭକ୍ତାଧୀନ। ସଦାବେଳେ ଭକ୍ତର ଅଧୀନ ହେଇଯିବା ପାଇଁ ପ୍ରଭୁ ବେଶୀ ଭଲ ପାଆନ୍ତି, ବେଶୀ ଖୁସି ହୁଅନ୍ତି। ଭକ୍ତକୁ ଅଧୀନ କରିବାକୁ ପ୍ରଭୁ ଭଲ ପାଆନ୍ତିନି। ଇଏ ହେଉଛନ୍ତି ମୋ ଜଗନ୍ନାଥ, ପ୍ରଭୁ ଜଗନ୍ନାଥ। ତେଣୁ ଜଗନ୍ନାଥଙ୍କ ସମ୍ପର୍କରେ ତ ଆପଣ ଯେତେ କହୁଥିବେ ସେତେ ଆହୁରି ଆହୁରି କହିବାକୁ ଇଚ୍ଛା ହେବ, ଆହୁରି ଆହୁରି ଶୁଣିବାକୁ ଇଚ୍ଛା ହେବ। ସେ କେବେ ଅସରନ୍ତି, ସରିବନି ତାଙ୍କ କଥା। ଆପଣ ଯେଉଁ କହିଲେ ପ୍ରତିଦିନ ଆପଣ ଦର୍ଶନ କରିବାକୁ ଯାଆନ୍ତି, ପ୍ରତିଦିନ ଏଇଠି କାହିଁକି ପଚାରିବାର ଅର୍ଥ, ପ୍ରତିଦିନ ଦର୍ଶନର ଗୋଟେ କିଛି ଭାବ ମିଳିଥାଏ ବା କିଛି ସମ୍ବନ୍ଧ ସମ୍ପର୍କ ରହିଥାଏ, ମହାପ୍ରଭୁଙ୍କ ସହିତ ଗୋଟେ ନିଆରା ସମ୍ପର୍କ ସୃଷ୍ଟି ହୁଏ।
ଦେଖନ୍ତୁ, ଯେମିତି ଆମ ମନୁଷ୍ୟକୁ ପ୍ରତିଦିନ ପାଣି ଆଉ ଖାଦ୍ୟର ଦରକାର ଥାଏ, ଆପଣ ଯଦି ମହାପ୍ରଭୁଙ୍କ, ଆପଣ ଯେଉଁଠି ଥାଆନ୍ତୁ, ବମ୍ବେରେ ଥାଆନ୍ତୁ, ଆମେରିକାରେ ଥାଆନ୍ତୁ, ଦିଲ୍ଲୀରେ ଥାଆନ୍ତୁ, ଯେଉଁଠି ବି ଥାଆନ୍ତୁ, ଯଦି ସମୟ ନହେଲା ମନ୍ଦିରକୁ ଯିବା ପାଇଁ ନା, ଆପଣ ମୋବାଇଲ ଖୋଲି ଦିଅନ୍ତୁ, ସେଇଠି ମହାପ୍ରଭୁଙ୍କୁ ଦେଖିଦିଅନ୍ତୁ, ଏନର୍ଜି ଟ୍ରାନ୍ସଫର୍। ତ ପ୍ରତିଦିନ ମୁଁ କାହିଁକି କହିଲି ମହାପ୍ରଭୁଙ୍କୁ, ଆମେ ପୁରୀରେ ଅଛୁ, that's Y ଯାଇପାରୁଛୁ। ଧର ଯିଏ ବାହାରେ ଅଛନ୍ତି ସିଏ କେମିତି ଯିବେ? ସିଏ ମୋବାଇଲ, ଆଜିକା ଡେଟ୍ରେ ତ ସବୁକିଛି ମାନେ ଟିକେ ସୁବିଧା ହେଇଗଲାଣି। ଆପଣ ମୋବାଇଲ ଖୋଲିଲେ, ସାଙ୍ଗେ ସାଙ୍ଗେ ମହାପ୍ରଭୁଙ୍କୁ ଦେଖିଲେ, ମହାପ୍ରଭୁଙ୍କଠୁ ଏନର୍ଜି ନେଲେ, ଆପଣ କାର୍ଯ୍ୟ ଆରମ୍ଭ କରନ୍ତୁ, ମହାପ୍ରଭୁଙ୍କୁ ସୁଖ ଦୁଃଖ ଜଣେଇଦେଲେ। ତ ଇଏ ହେଲା ପ୍ରତିଦିନ ମହାପ୍ରଭୁଙ୍କୁ ଦର୍ଶନ କରିବା, ନିଜ ଶରୀରକୁ ମହାପ୍ରଭୁଙ୍କ ଏନର୍ଜି ନେବା, ଇଏ ହେଲା ମାଧ୍ୟମ। ଏଥିପାଇଁ ପ୍ରତିଦିନ ମହାପ୍ରଭୁଙ୍କୁ ଦର୍ଶନ କରିବା ନିତ୍ୟାନ୍ତ ଜରୁରୀ ଆଉ ଆବଶ୍ୟକତା ମଧ୍ୟ ଅଛି, ଯେଉଁଭଳି ଭାବରେ ମଣିଷକୁ ପାଣି ଆଉ ଖାଦ୍ୟର ଦରକାର ଅଛି।
ପ୍ରକୃତରେ ଜୀବନ ପାଇଁକି ତ ନିଶ୍ଚିତ ଭାବରେ ସବୁକିଛି ଦରକାର ହୁଏ, ତା ଭିତରେ ବି ଜଗନ୍ନାଥଙ୍କର କୃପା, ଜଗନ୍ନାଥଙ୍କର ଦର୍ଶନ ବି ଦରକାର ହୁଏ। ଯେଉଁ କଥା ଆପଣ କହୁଛନ୍ତି, ଜଣେ ଯଦି ପ୍ରତିଦିନ ପ୍ରଭୁଙ୍କୁ ଟିକେ ସ୍ମରଣ କରୁଥିବ, ପ୍ରଭୁଙ୍କର ରୂପ ସ୍ୱରୂପକୁ ଚିନ୍ତା ଟିକେ କରୁଥିବ, ଦର୍ଶନ କରୁ ନ କରୁ, ଆସି ନପାରୁ କି ଆସିପାରୁ, କେବଳ ଚିନ୍ତା ମାତ୍ରକେ, ଭାବନା ମାତ୍ରକେ ମହାପ୍ରଭୁଙ୍କର ଅନୁଭବ ସେ ପାଇବ।
ଦେଖନ୍ତୁ, ଏଇଟା ସତ କଥା। ଆଉ ପ୍ରତିଦିନ ଏଇ ସେବକମାନେ ଆପଣ ଦେଖୁନାହାନ୍ତି, ସେବକମାନେ ହୁଅନ୍ତୁ, ପୁରୀବାସୀମାନେ ହୁଅନ୍ତୁ, ପ୍ରତିଦିନ କେଉଁଠି ନା କେଉଁଠି ଯାଇକି ଗୋଟେ କଣରେ ମଧ୍ୟ ଗରୁଡ଼ଖମ୍ବ ପଛରେ ଠିଆ ହେଇକି ଟିକେ ଆଖିକି ମହାପ୍ରଭୁଙ୍କୁ ଅନେଇଦେବେ। ଅନେଇଦେଲେ ଆପଣ ଦେଖିବେ ସେ ଦିନ ଯାକ ଭାରି ଖୁସି, କ'ଣ ଆଜି ମୁଁ ମହାପ୍ରଭୁଙ୍କୁ ଦେଖିକି ଆଇଛି, କି ଆନନ୍ଦ, ଆଜି ମୋର ସବୁ କାମ ବଢ଼ିଆ ହେଉଛି। ଆପଣ ଦେଖିବେ ଏଇଟା ପୁରୀବାସୀ କ'ଣ କି ରେଗୁଲାର ଯାଇପାରୁଛନ୍ତି ତ, ତାଙ୍କ ପାଟିରୁ ଆପଣ ଏଇଟା ସବୁବେଳେ ଶୁଣିବେ, ଯାହା ମୁଁ ଆଜି ଯାଇଥିଲି କାଳିଆକୁ ଦେଖିଲି, ମୋର ସବୁ କାମ ହେଇଗଲା। ଆଉ ଯଦି କେଉଁ କାମଟା ହେଇନଥିବ, ମୁଁ ତ ଆଜି ଯାଇପାରିନି, ଟିକେ ବ୍ୟସ୍ତ ଥିଲି, ଆଉ ଦିଅଁ ପାଖକୁ ଯାଇନି, ସେଇ ଯୋଗୁଁ ହେଲାନି। ଇଏ ହେଲା ବିଶ୍ୱାସ, ଆଉ ଏଇଟା ହେଲା ସମ୍ପୂର୍ଣ୍ଣ ସତ୍ୟ ମଧ୍ୟ। ସେଥିପାଇଁ ପ୍ରତିଦିନ ମହାପ୍ରଭୁଙ୍କ ପାଖରେ ଆମେ ଟିକେ ପ୍ରେଜେଣ୍ଟ ପକେଇଦେଲେ ଆମେ ଖୁସି, ଆମ ମହାପ୍ରଭୁ ମଧ୍ୟ ଖୁସି।
ନିଶ୍ଚିତ ଭାବରେ ସବୁ କଥା କହିଲା ପରେ ଶେଷରେ ଆପଣ କହିଲେ ଯେ ବିଶ୍ୱାସ ସବୁର ମୂଳର ଭାବାର୍ଥ ହେଉ ଯାହା ଅର୍ଥ ହେଉ ସବୁ ବିଶ୍ୱାସରେ ରହିଥାଏ। ତେଣୁ ଆପଣ ପ୍ରଭୁଙ୍କର ସେବା, ଦଇତାପତିର ସେବାକୁ ସମ୍ପନ୍ନ କରୁଛନ୍ତି। ଦଇତାପତି ସେବା ଯେତେ ଯେତେ ଯାନିଯାତ୍ରା ଠାରୁ ଆରମ୍ଭ କରି ଆପଣ ଯେତେ ଅନୁଭବ କରିଛନ୍ତି ସେ କଥାକୁ ମଧ୍ୟ ଆଜି ସେବା ଓ ସେବକ କାର୍ଯ୍ୟକ୍ରମରେ ଆପଣ ବ୍ୟକ୍ତ କରିଛନ୍ତି, ଯେଉଁ ବ୍ୟକ୍ତ କି ଭକ୍ତଙ୍କ ପାଇଁ ଗୋଟେ ବିଶ୍ୱାସର ମାର୍ଗ ଫିଟେଇ ଦେଇଥିବ, ତାଙ୍କ ପାଖରେ ବିଶ୍ୱାସ ବି ଆହୁରି ଦୃଢ଼ୀଭୂତ ହେଇଥିବ ଭକ୍ତଙ୍କର। ତେଣୁ ସେବା ଓ ସେବକ କାର୍ଯ୍ୟକ୍ରମ ପକ୍ଷରୁ ଆପଣଙ୍କୁ ଅନେକ ଅନେକ କୃତଜ୍ଞତା ଜ୍ଞାପନ କରିବି, ଧନ୍ୟବାଦ ଦେବି। ବହୁ ମୂଲ୍ୟବାନ ସମୟ ଆମର ଭକ୍ତବନ୍ଧୁମାନଙ୍କ ପାଇଁ ଆପଣ ଟିକେ ପ୍ରଭୁଙ୍କର ଅନୁଭବ ସମ୍ପର୍କରେ କିଛି ବ୍ୟକ୍ତ କରିଛନ୍ତି, ସେଥିପାଇଁ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ଇଏ ଅଧ୍ୟାୟ ଥିଲା ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଦଇତାପତି ସେବା ସମ୍ପର୍କରେ। ନିଶ୍ଚିତ ଭାବରେ ଏ ଅଧ୍ୟାୟରେ ଯେତେବେଳେ ଆପଣ ଜାଣୁଛନ୍ତି, କାରଣ ଦଇତାପତି ସେବା ସମ୍ପର୍କରେ ଆପଣ ବିଗତ ଦିନମାନଙ୍କରେ ଅଧ୍ୟାୟମାନଙ୍କରେ ଆପଣ ଜାଣିଥିଲେ ଏଇ ଜୟ ଜଗନ୍ନାଥ ଟିଭିର ସେବା ଓ ସେବକ କାର୍ଯ୍ୟକ୍ରମରେ। ଯେହେତୁ ଆମେ ଛତିଶା ନିଯୋଗର ପ୍ରତ୍ୟେକ ଶ୍ରୀମନ୍ଦିରର ମହାପ୍ରଭୁଙ୍କର ସମସ୍ତ ବର୍ଗର ସେବକଙ୍କୁ ଏ କାର୍ଯ୍ୟକ୍ରମରେ ସ୍ଥାନିତ କରିଥାଉ, ଏଇଥିପାଇଁ ସମସ୍ତଙ୍କର ଭାବ ଏବଂ ସମସ୍ତଙ୍କର ସେବା ଭିନ୍ନ ଥାଏ। ତେଣୁ ସେ ସମ୍ପର୍କରେ ଆମେ ଜାଣିବା, ସେଇଥିପାଇଁ ଆମେ ଏ ସେବା ସେବକ କାର୍ଯ୍ୟକ୍ରମ କରିଥାଉ। ଆଜିର ସେବା ସେବକ କାର୍ଯ୍ୟକ୍ରମରେ ଆମେ ଜାଣିଲେ ଦଇତାପତି ସେବା ସମ୍ପର୍କରେ। ପୁଣି ଆଗାମୀ ଅଧ୍ୟାୟରେ ଆଉ ଗୋଟେ ନୂଆ ଅଧ୍ୟାୟକୁ ନେଇ ନୂଆ ସେବକଙ୍କ ସହିତ ସାକ୍ଷାତ ହେବ। ସମୟ କହିଲାଣି ଆଜିର ଏ କାର୍ଯ୍ୟକ୍ରମକୁ, ଏ ଅଧ୍ୟାୟକୁ ଏଇଠି ରଖିବା ପାଇଁ। ତେବେ କାର୍ଯ୍ୟକ୍ରମକୁ ଏଇଠି ରଖିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।